ଆଜି ଆମେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକମାନଙ୍କର, NREGS ଶ୍ରମିକ ହେଉ ଓ ଶ୍ରମିକମାନଙ୍କର ନିର୍ଯାତନା, ମାରପିଟ, ଦାଦାଗିରି, କିଡ଼ନାପ୍ ବିଭିନ୍ନ ସମସ୍ୟାକେ ନେଇକରି ଆଜି ରାଜ୍ୟ ସରକାର ମୋହନ ଚରଣ ମାଝୀଙ୍କୁ ଆଜି ଆମେ DLOଙ୍କ ମାଧ୍ୟମରେ ଆମେ ପ୍ରେରିତ କରିଛୁ। ନୂଆପଡ଼ା ଜିଲ୍ଲାକୁ ଗୋଟିଏ ଦାଦନ ପ୍ରବଣ ଜିଲ୍ଲା। ଏ ନୂଆପଡ଼ା ଜିଲ୍ଲାରେ ଶିଳ୍ପ କାରଖାନା ଉଦ୍ୟୋଗ ବିଲକୁଲ ନାହିଁ। ସେଥିପାଇଁ ନୂଆପଡ଼ା ଜିଲ୍ଲାରେ ଯେ ଶ୍ରମିକର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, UP ବିଭିନ୍ନ ଅଞ୍ଚଳକୁ ଆମ ନୂଆପଡ଼ା ଜିଲ୍ଲାର ଦାଦନମାନେ ଯାଉଛନ୍ତି ଓ ନିର୍ଯାତନା, ହାତ କଟା, ଗୋଡ଼ କଟା ଶବ ଆସୁଛି ନୂଆପଡ଼ାକୁ ଓ କେତେ ଗରିବ ଲୋକଙ୍କର ଶବ ବି ଆସୁନାହିଁ। ବହୁତ ଦୁଃଖଦାୟକ ଜୀବନୀରେ ନୂଆପଡ଼ା ଜିଲ୍ଲାବାସୀ ଦାଦନ ସମସ୍ୟାକୁ ନେଇକରି ଯୁଝୁଛନ୍। ସେଥିପାଇଁ କେମିତିକରି ତାର ନିବାରଣ ହେବ, କେମିତିକରି ନୂଆପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ, ନୂଆପଡ଼ାର ଶ୍ରମିକମାନଙ୍କୁ କେମିତି ଆର୍ଥିକ ସହାୟତା ମିଳିବ, କେମିତି ପ୍ରକାର ସେମାନେ ତାଙ୍କର ଜୀବନ ଜୀବିକା ଉପରେ ଉନ୍ନତି ଆସିବ, ସେ ଉଦ୍ଦେଶ୍ୟରେ ଆଜି DLO ମହୋଦୟଙ୍କ ପାଖରୁ ପୁଙ୍ଖ ପୁଙ୍ଖନ ହିସାବରେ ଆଜି ତାଙ୍କ ଉପରେ ଚର୍ଚ୍ଚା କରାହେଲା ଓ ନୂଆପଡ଼ା ଜିଲ୍ଲାକୁ ଆଗକୁ କେମିତି ନିଆଯିବ ସେ ବିଷୟରେ ବିଚାର କରିକିରି DLO ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାକୁ ଗୋଟିଏ ଶିଳ୍ପ ଜିଲ୍ଲା ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ବାର୍ତ୍ତାକୁ ପଠାଇକିରି ତାଙ୍କୁ ପତ୍ର ଲେଖିବାରେ ସହଯୋଗ କରିବେ।
ନୂଆପଡ଼ା ଜିଲ୍ଲା ଶ୍ରମିକ ବିକାଶ ସଂଘର ସମ୍ପାଦକ। ଆଜି ଆମେ 12 ଦଫା ଦାବି ନେଇକରି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରିଥିଲୁ। ଏଥିରେ ଆମର ମୁଖ୍ୟ ଦାବି ଥିଲା ଯେ ବିଗତ ଦିନରେ ଶ୍ରମିକମାନଙ୍କୁ କାମ କରିଯିବାର ପାଇଁ ତାଙ୍କୁ ସାଇକେଲ ଦିଆଯାଉଥିଲା, ସୁରକ୍ଷା କିଟ୍ ଦିଆଯାଉଥିଲା। ସେଇଟା ବିଗତ ଦିନର ସରକାର ବନ୍ଦ କରିଦେଲା। ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଅନୁରୋଧ କରୁଛୁଁ ଯେ ପୁନର୍ବାର ସାଇକେଲ ଏବଂ ଯନ୍ତ୍ରପାତି କିଟ୍ ଥିଲା, ସେଇଟା ଦିଆଯାଉ। ଆଉ ଶ୍ରମିକମାନଙ୍କର ପେନ୍ସନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ବନ୍ଦ ଅଛି। ଶ୍ରମିକମାନଙ୍କୁ କମ୍ ସେ କମ୍ ପେନ୍ସନ୍ 5000 ଟଙ୍କା ବୃଦ୍ଧି କରାଯାଉ। ଆମର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯେନ୍ 5000 ଟଙ୍କା ଅଛି, ସେଇଟା ଅନ୍ୟୁନ 10,000 ଟଙ୍କା ବୃଦ୍ଧି କରାଯାଉ। ଆଉ ଆମର ଯାହା ବି ସହାୟତା ରାଶି ଅଛେ, ପ୍ରତ୍ୟେକ ମାସରେ ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ପ୍ରତ୍ୟେକ ମାସରେ ଯଦି ହିତାଧିକାରୀମାନଙ୍କୁ ତାଙ୍କର ସହାୟତା ପ୍ରଦାନ କରାଗଲେ ହିତାଧିକାରୀମାନେ ଉପକୃତ ହେବେ।